ଛାଡ଼ିଦିଅ ଖୁଡ଼ି ମତେ, ମୁଁ ମରିବାକୁ ଚାହେଁ। ମରିବା ଛଡ଼ା ମୋର ଆଉ କୌଣସି ବି ବାଟ ନାହିଁ। ପ୍ଲିଜ୍ ମୋ କଥା ଶୁଣୁ, ଜମା ପାଗେଳିଙ୍କ ଭଳିଆ ହନି। ତୁ କ'ଣ ଭାବୁଛୁ, ତୁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ? ହଁ, ଏଇଟା ତୋର ବୋକାମି, ଆଉ କିଛି ବି ନୁହେଁ। ତୁ ମରିବା ଆଗରୁ ତୋ ଛୁଆ କଥା ତ ଥରେ ଭାବ। ଆଲୋ, ତୁ ତ ମରିଯିବୁ, ଆଉ ସିଏ ଆଉ ଗୋଟେ ବାହା ହେଇକି ଆଣିକି ରଖିବ। ଆଉ ତୋ ଛୁଆଟାର ଅବସ୍ଥା କ'ଣ ହବ ତୁ ଭାବି ପାରୁଛୁ ତ? ଏମିତିରେ ତ ତାକୁ ବାପ ସୁଖ ମିଳୁନି, ପୁଣି ମା ସୁଖ ମିଳିବନି, ତା ଭବିଷ୍ୟତଟା କ'ଣ ହବ କହିଲୁ? ଖୁଡ଼ି, ତମେ କୁହ, ଯାହା ଉପରେ ଭରସା କରି ଆଜି ମୁଁ ଏତେ ବାଟ ଚାଲି ଆସିଲି, ସେ ଯଦି ମତେ ଧୋକା ଦବ, ମୁଁ କ'ଣ କରିବି? ମୁଁ କାହା ଉପରେ ଭରସା କରି ବଞ୍ଚିବି? ଆଲୋ, ମୁଁ ବି ଏ ପରିସ୍ଥିତିକୁ ସାମ୍ନା କରିଛି ଆଉ ବହୁତ ଭଲ ଭାବେ ଜାଣିଛି। ଏ କଷ୍ଟଟା ବହୁତ ସହଜରେ ହଜମ ହୁଏନି। କ'ଣ କରିବା କହ, ଏ ପୁରୁଷ ଜାତିଟା ହିଁ ସେମିତି।